ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶାମ୍ବ ଦଶମୀ। ତ ସକାଳୁ ସବୁ କାମ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ସବୁ କରି ହିଁ ସାରିଲିଣି। ତ ମାନେ ପିଠା କରିବା ଟାଇମ୍ରେ ଆଉ କିଛି ଭିଡ଼ିଓ କରିପାରିନି, ଯେହେତୁ ସାନ ଝିଅର ଦେହ ବହୁତ ହି ଖରାପ। ତା'ର ଗ୍ୟାସ୍ ହେଇକି ବାନ୍ତି ଜ୍ୱର ହେଇଗଲା, ତ ସିଏ ଆଉ ଉଠି ପାରିଲାନି। ତ ମୋତେ ହିଁ ଉଠିକି ସବୁ କାମ କରିବାକୁ ପଡ଼ିଲା। ତ ମୁଁ ଟିକେ ଲେଟ୍ରେ ହିଁ ଷ୍ଟାର୍ଟ କରିଥିଲି, ଫିର୍ ବି ଠିକ୍ ଟାଇମ୍ରେ ମୋର ସବୁ ସରିଯାଇଥିଲା। ତ ଆମର ଶାମ୍ବ ଦଶମୀରେ ବଢ଼ା ହୁଏ କ୍ଷୀରି, ତରକାରୀ, ଚକୁଳି ପିଠା, ବୁଢ଼ା ଚକୁଳି ଆଉ ସରୁ ଚକୁଳି, ଛେନା ଗଜା, ଛେନାପୋଡ଼, ଲଡ଼ୁ, ଦହିବରା, ଛଣା ବରା, ସବୁ ପ୍ରକାର ଆମର ବଢ଼ା ହୁଏ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆମର ଏବେ ଦୁଆର ବଢ଼ା ଷ୍ଟାର୍ଟ ହେଇଗଲାଣି। ତ ସାନ ଝିଅକୁ ଟିକେ ମେଡ଼ିସିନ ଖାଇ ଭଲ ଲାଗିଲା ପରେ ସେ ଉଠିକି ଆସିକି ମୋତେ ହେଲ୍ପ କରୁଛି। ତ ସେଦିନ ପାଗ ବହୁତ ହି ଖରାପ ଥିଲା, ମାନେ ପବନ ଦେଉଥିଲା, ମେଘ ବି ଟିକେ ଟିକେ ପକାଉଥିଲା। ଯାହା ହଉ, ଠିକ୍ ଟାଇମ୍ରେ ସବୁ ଆମର ସରିଗଲା। ଦେଖିପାରୁଥିବେ, ଆମର ଦୁଆର ବଢ଼ା ଚାଲିଛି। ତ ସେ ମୋ କତିରେ ଟିକେ ସଜଡ଼ା ସଜଡ଼ି କରିକି ଦେଇ ଦେଉଛି, ନହେଲେ ମୁଁ ଏକୁଟିଆ ବି ହଇରାଣ ହେଇଥାନ୍ତି। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓରେ ମୋର ଏତିକି, ଆଉ କିଛି ବି ଭିଡ଼ିଓ କରିନି। ରହୁଛି, ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ କେତେ ଜୋର ପବନ ହେଉଛି। ମାନେ ଏତେ ପବନ ହେଉଛି, ସେଠି ବସି ହେଉନି। ପବନରେ ପତ୍ର ଫତ୍ର ସବୁ ଉଡ଼ିଯାଉଛି। ମାନେ ବାଇଗଣ ପତ୍ରରେ ବଢ଼ା ହେବା କଥା, ଆମେ ତା ତଳେ କଦଳୀ ପତ୍ର ଦେଇକି, ଯେହେତୁ ବାଇଗଣ ପତ୍ରଟି ଛୋଟ ଛୋଟ ସାଇଜ୍ର, ତ ସବୁ ପିଠାପଣା ସେଥିରେ ଜାଗା ହେବନି। ତ ମୁଁ ତା ଦେହରେ କଦଳୀ ପତ୍ର ଉପରେ ବାଇଗଣ ପତ୍ର ସବୁ ରଖିଦେଇଛି। ତାପରେ ଯାହା ଭୋଗ ଲାଗିବା କଥା, ପିଠା ଯାହା ସବୁ ହେଇଛି, ସବୁ ତା ଦେହରେ ଥୋଉଛି। ସେଥିରେ ବି ଆପଣମାନେ ଦେଖୁଥିବେ, ପବନରେ କଦଳୀ ପତ୍ର ଉଡ଼ିକି ପଳାଉଛି। ଆଉ ଯାହା ହଉ, ଯେମିତି ହଉ, ଭଲରେ ଭଲରେ ସବୁ ଆମର ସରିଗଲା। ସାନ ଯାଆ ଦେହ ଟିକେ ଭଲ ଅଛି। ହେଇଥିଲା କ'ଣ, ତା'ର ଆକ୍ଚୁଆଲି ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି। ତ ସେ ଥାଇରଏଡ଼୍ ମେଡ଼ିସିନ ଯେଉଁ ଚେକ୍ କରିକି ଆଣିଥିଲା, ସେମାନେ ଟିକେ ହାୟର ଡୋଜ୍ର ଦେଇ ଦେଇଥିଲେ, ଯାହାଦ୍ୱାରା କି ତା ମୁଣ୍ଡ ଫୁଣ୍ଡ ବୁଲଉଥିଲା, ବାନ୍ତି ଫାନ୍ତି ହେଉଥିଲା। ତ ଦିଅର ଯାଇକି ତାକୁ ଏକ୍ସଚେଞ୍ଜ କରିକି ଆଣିଲା ପରେ ଏବେ ତା ଦେହ ଭଲ ଅଛି ଆଉ ବାନ୍ତି ଫାନ୍ତି ହେଉନି। ନହେଲେ 2 ଦିନ ସନ୍ଧ୍ୟାବେଳେ ଟୋଟାଲି ଶୋଇ ରହିଲା, ଉଠି ପାରିଲାନି, ବହୁତ ହି କଷ୍ଟ ହେଉଥିଲା ତାକୁ। ଆଉ ଏବେ ଠାକୁରଙ୍କ ଦୟାରୁ ଭଲ ଅଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ମୋ ପୁଅର ବି ଦେହ ଭଲ ନଥିଲା, କାହିଁକିନା ଶାମ୍ବ ଦଶମୀ ଜଷ୍ଟ କାଲି ସନ୍ଧ୍ୟାବେଳେ ତା'ର ହଠାତ୍, ମାନେ ବାହାରେ ଖେଳୁଥିଲା, ତ ଆମ ଘର ପାଖରେ ଜଣେ କୁକୁର ରଖିଛନ୍ତି, ତ ସେ କୁକୁର ଯାହାକୁ ଦେଖିଲେ ଗୋଡ଼େଇକି କାମୁଡ଼ୁଛି। ପୁଅ ତା'ର ଠିଆ ହେଇକି କଥାବାର୍ତ୍ତା ହେଉଛି, ହଠାତ୍ କ'ଣ ଭାବିଲା କେଜାଣି, ତାକୁ ଗୋଡ଼େଇଲା, ପୁଅ ପଡ଼ିଗଲା। ତ ତା'ର ଆଣ୍ଠୁ ଦୁଇଟା ପ୍ରବଳ ମାଡ଼ ହେଇଛି, ପୁରା ଖଣ୍ଡିଆ ହେଇଯାଇଛି, ଆଉ ହାତ ପୁରା ଖଣ୍ଡିଆ ହେଇଯାଇଛି, ମାନେ ବ୍ଲଡ଼ ଫ୍ଲଡ଼ ବାହାରୁଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ କୁକୁରଟି କେମିତି କାମୁଡ଼ିନି। ପୁଅ ପଡ଼ିକି ବି ଉଠିକି ଦୌଡ଼ିକି ପଳେଇ ଆସିଛି। ବହୁତ ମାନେ ଏତେ କଷ୍ଟ, ମାନେ ବ୍ଲଡ଼ ଖାଲି ବୋହିଲା। ଯାହା ହଉ, ତା ବାପା ଆସିକି ପହଞ୍ଚିଲେ କଟକରୁ। ତ ତାକୁ ନେଇ ଡକ୍ଟର ଦେଖେଇଲା ପରେ ଇଞ୍ଜେକ୍ସନ୍ ନେଲା, ମେଡ଼ିସିନ ଲଗାଉଛି, ଏବେ ଟିକେ ଭଲ ଅଛି।
ହଲଉଛି ଆଉ। 1, 2, 3, 4, 5, 6।
କଦଳୀ ଦେଇନା।
ଘଣ୍ଟିଟା ଆଣିବୁ।
ଏ କଦଳୀ।
ଠାକୁର ଘଣ୍ଟିଟା ଆଣେ।
ଆଗ ସାମ୍ନା କହିଲ, ସାମ୍ନା ସାମ୍ନା କହିଲ।
ତମେ ଘୁରୁନା। ଘୁରି I ଦେଖାଗଲା। ଆଉ ଟିକେ ଘୁରୁନା, ଆଉ ଟିକେ ଉଚା, ଆଉ ଟିକେ।
କେମିତି ହେଲି ଘୁରିଲି ଦେଖିଆ।
ସରିଲେ କାହିଁକି?
ଦେଖିଆ କେମିତି ହେଲା।
ଆଉ ଟିକେ ଉଚା, ଆଉ ଟିକେ ଉଚା।
ଆଉ ଘୁରିଲି।
ଏଇଟା ୟୁଟ୍ୟୁବରେ ଛଡ଼ା ହବ, ସବୁ ଦୁନିଆ ଦେଖିବ। ତୁ ଯେମିତି ଘୁରୁନୁ ସେମିତି ସବୁ ଦୁନିଆ ଦେଖିବ। ସେଇଥିପାଇଁ କହିଲି ତତେ ଘୁରିବା ପାଇଁ।